ବହୁତ ଦିନ ପରେ ବଣଭୋଜି କରି ମଜା ଆସିଗଲା। Hello friends, welcome to my new mini vlog. ଆଜି ଆମ ଗୋଷ୍ଠୀ ପିଲା ଆଉ ମୁଁ ମିଶି ବାହାରି ପଡିଲୁ ବହୁତ ଦିନ ପରେ ବଣଭୋଜି କରିବା ପାଇଁ। ସେଥିପାଇଁ ଏମାନେ ସବୁ ଲାଗିଛନ୍ତି ଅଦା ରସୁଣ ଛଡେଇବାରେ। ସେଠି ସବୁ କାମକୁ ସାରି ଆଉ ସବୁ ସାମାନ ନେଇ ବାହାରି ପଡିଲୁ ଭୋଜି ଲୋକେସନକୁ ଯିବା ପାଇଁ। ଲୋକେସନକୁ ଯିବାକୁ ଆମକୁ 1 କିଲୋମିଟର ଚାଲି ଯିବାକୁ ପଡିବ, ତେଣୁ ଆମେ ଖରାରେ ଚାଦର ଘୋଡେଇ ଚାଲିଲୁ ସିଧା। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଘାଇ ହୁଡାରେ। ଆମର ବଣଭୋଜିଟି ହବ ଆମର ଘାଇର ଆରପଟରେ। ଟାଇମ ଯେହେତୁ ଲେଟ୍ ହେଲାଣି, ତେଣୁ ଆମେ ସିଧା ଚାଲିଲୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୋଜି ଲୋକେସନରେ। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି ଭୋଜିର ଲୋକେସନଟା କେମିତି ହେଇଛି। ଚାରିଆଡେ ପାଣି, ଆମେ ଏ ମଝିରେ ଭୋଜି କରିବୁ। ତାପରେ ଆମର ଫରେନର ରୋଷେଇଆ ମାନେ କପଡା ସବୁ ଚେଞ୍ଜ କରି ଲାଗିଗଲେ ଚୁଲିକୁ ଜଳେଇବାରେ। ହେଲେ ଚୁଲି ଜଳେଇବାକୁ କାଠ ନଥିଲା, ତେଣୁ ଆକା, ମୁଁ, ଭୋଳି ବାହାରି ପଡିଲୁ କାଠ ଖୋଜିବାକୁ। ହେଲେ କାଠ ଖୋଜୁ ଖୋଜୁ ଆମକୁ ଦେଖାଗଲା ଗୋଟେ ଅଁଳା ଗଛ। ଅଁଳା ନା ଶୁଣୁ ଶୁଣୁ ହିରୋ ଆସି ସିଧା ଚଢି ପଡିଲା ଗଛରେ। ସେଠୁ ଏତେ ସାରା ଅଁଳା ଆଉ କାଠ ନେଇ ଆମେ ପଳେଇ ଆସିଲୁ ଭୋଜି ପାଖକୁ। ଏଠି ଆସି ଦେଖିଲା ବେଳେ ଭାତ ହେବା ପାଇଁ ପାଣି ଗରମ ବସେଇ ଦେଲେଣି। ଆଉ ଏପଟେ ପରିବା କାଟା ଆଉ ସେ ପାଣି ପାଖରେ ସମସ୍ତେ ଲାଗିଛନ୍ତି ଚିକେନ କାଟିବାରେ। ଆମର ପାଣି ଗରମ ହେଇଗଲାଣି, ତେଣୁ ଚାଉଳକୁ ଭଲ ଭାବରେ ଧୋଇ ପକେଇଦବା। କିଛି ସମୟ ପରେ ଆମର ଭାତ ହେଇ ପୁରା ରେଡି। ଆମେ ଚିକେନ ରୋଷେଇ କରିବା ପାଇଁ ଗୁଜୁରାଟରୁ ଗୋଟେ ରୋଷେଇଆ ଆଉ ଆଫ୍ରିକାରୁ ଗୋଟେ ହେଲ୍ପର ମଗେଇଛୁ। ଆମର ଏପଟେ ଚିକେନ ଧୁଆ ଧୁଇ ହେଇ ରେଡି କରିଦେଲେଣି। ପ୍ରଥମେ ବସେଇଦେବା କଡେଇକୁ। କଡେଇ ଗରମ ହେଇସାରିଲା ପରେ ତାହିରେ ପକେଇଦେବା ସୋରିଷ ତେଲକୁ। ତେଲ ଗରମ ହେବା ପରେ ସେଥିରେ କିଛି ଗୋଟା ମସଲା ପକେଇଦେବା। ସେଥିରେ ପିଆଜ ଆଉ ଲଙ୍କା ମଧ୍ୟ ପକେଇଦେବା। ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଚିକେନ ମଧ୍ୟ ପକେଇଦେବା। ଏବେ ଚିକେନକୁ ପାଣି ଛାଡିବା ପର୍ଯ୍ୟନ୍ତ କଷିବା। ଦେଖ, ଚିକେନ ଅଧା ଅଧି ପାଣି ଛାଡ଼ିଦେଲାଣି, ତେଣୁ ଆଳୁ ମଧ୍ୟ ପକେଇଦେବା। ଏବେ ସେସବୁକୁ ଭଲ ଭାବରେ ଘାଣ୍ଟି ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକେଇଦେବା। ସେ ସବୁ ଭଲ ଭାବରେ କଷିବା ପରେ ଏବେ ଆଣିଥିବା ଗୁଣ୍ଡ ମସଲା ଗୁଡିକୁ ଗୋଟେ ଗୋଟେ କରି ପକେଇବା। ମସଲା ସବୁ ପକେଇ ସାରି କିଛି ସମୟ ଭଲ ଭାବରେ କଷିଲା ପରେ ରୋଷେଇଆ ମତେ ଦେଲେ ଚାଖିବା ପାଇଁ। ସତରେ ଚିକେନ କଷାଟା ପୁରା ବୋବାଲ ହେଇଥିଲା। ଏବେ ସେଥିରେ କିଛି ଝୋଳ ରଖିବା ପାଇଁ ପାଣିକୁ ଆଡ କରିଦବା। ପାଣି ଫୁଟି ଭଲ ଭାବରେ ସିଝିବା ଭିତରେ ଆମେ ଯେହେତୁ ଏତେ ଭଲ ସୁଇମିଂ ପୁଲ ପାଇଛୁ, ତେଣୁ ସମସ୍ତେ ଚାଲୁ ଗାଧେଇବା ପାଇଁ। ସେଠି ଆମେ ଲାଗିଗଲୁ ମଜାମସ୍ତି କରି ଗାଧେଇବାରେ। ଗାଧେଇ ସାରି ଆସି ଦେଖିଲା ବେଳେ ଚିକେନ ରୁ ପାଣି ମରି ଚିକେନ ପୁରା ରେଡି ହେଇଗଲାଣି। ଏବେ ସେଥିରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇ ଚିକେନକୁ ଓହ୍ଲେଇ ଦବା। ଚିକେନ ଟା ଦେଖିବାକୁ ପୁରା ଏକ ନମ୍ବର ଦେଖାଯାଉଛି। ଏବେ ଚାଲ ଯିବା ସାଲାଡ କୁ ରେଡି କରିବାକୁ। ଆମର ସାଲାଡ ରେଡି ହେଇସାରିଲା ପରେ ଆମେ ସବୁ ବସି ପଡିଲୁ ଖାଇବା ପାଇଁ। ଦେଖନ୍ତୁ, ଆମ ଭୋଜିରେ କଣ କଣ ସବୁ ଆଇଟମ ହେଇଛି। ପ୍ରଥମେ ଆମର ହିରୋ ଦବ ରିଭ୍ୟୁ, ତାପରେ ଆମେ ସବୁ ଲାଗିଗଲୁ ଖାଇବାରେ। ସେଠୁ ଖିଆ ପିଆ ସାରି ଆମେ ଆସି ପହଞ୍ଚିଗଲୁ ଭୋଜିର ଶେଷ ପର୍ଯ୍ୟାୟରେ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।